ହ୍ୟାଲୋ ସାଙ୍ଗମାନେ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଆଉ ଗୁରୁ ଦିବସ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଉପଲକ୍ଷକୁ ଆମେ ମନେ ରଖିବା ପାଇଁ ଗୁରୁ ଦିବସ ରୂପେ ପାଳନ କରୁ। ଆଉ ଯେହେତୁ ପାଳନ କରୁ, ଆମ ମ୍ୟାଡ଼ାମ ପାଇଁ ମୁଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି। ସେ ଗିଫ୍ଟ ମୁଁ ଦେଖାଇ ଦେଇଛି ଆଉ ତାକୁ ନେଇକି ଯିବି ମ୍ୟାଡ଼ାମକୁ ଦେବାକୁ, ଆଉ ତାକୁ ସିଆଡ଼େ ପ୍ୟାକିଂ କରି ନେଇକି ଯିବି ଦେବାକୁ ପଳେଇବି। ଆଉ ଆମ ଜୀବନରେ ପ୍ରଥମ ଗୁରୁ ଆସିଥିଲେ ମୋ ବାପା ମା', ଯିଏ ଆମକୁ ଜନ୍ମ କରିଛନ୍ତି ଆଉ ଆମକୁ ଆଗକୁ ବି ନେଉଛନ୍ତି। ଆଉ ସେଥିପାଇଁ ମୋ ବାପା ମାଆଙ୍କୁ ଆଉ ମୋ ଘରେ ଥିବା ବଡ଼ ଗୁରୁଜନମାନଙ୍କୁ ମୁଁ ଓଳି କହିଗଲି, ଆଉ ମୋ ସାନ ଭାଇକି କହିଲି, ମୁଁ ବି ତୋର ଗୁରୁ ହେବି, ତୁ ମୋତେ ଓଳି କହ। ସେଥିପାଇଁ ମୁଁ ବାହାରି ପଳେଇ ଆସିଲି କଲେଜ, କାରଣ ସେକେଣ୍ଡ ଗୁରୁ ହେଲା ଆମ ଟିଚର୍, ଯିଏ ଆମକୁ ପାଠ ପଢ଼ାଇ ଆଗକୁ ଯିବାକୁ ବାଟ ଦେଖାଉଛନ୍ତି। ଆଉ ତାଙ୍କ ପାଇଁ ଗୋଟେ ଛୋଟିଆ ସେଲିବ୍ରେସନ୍ ରଖିଥିଲୁ, ଆଉ ସେଲିବ୍ରେସନ୍ଟା କରିଦେଇକି ମ୍ୟାଡ଼ାମମାନଙ୍କ ସହିତ ଗୋଟେ ଗୋଟେ ଫଟୋ ଉଠାଇଦେଲୁ। ଆଉ ଫଟୋ ଗୁଡ଼ା କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଲାଷ୍ଟ ଯେଉଁ କେକ୍ କଟା ହେଇଥିଲା ତାକୁ ଖଣ୍ଡେ ଖାଇକି ଭିଡ଼ିଓଟା ଶେଷ କରିଦେଲି।